ଜାଣିନଥିଲେ, ବଡ଼ ଅଲିଅଳିରେ ବଢ଼ୁଥିଲେ। ହଠାତ୍ କଳା ବାଦଲ ଘୋଟି ଆସିଲା ଦୁଇ ଭାଇ ଭଉଣୀଙ୍କ ଭାଗ୍ୟରେ। କରୋନାରେ ସଂକ୍ରମଣ ହୋଇ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ବାପା ମା। ବାପା ନାମୀ ଦାମୀ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ଭଲ ଦୁଇ ପଇସା ରୋଜଗାର କରି ହସ ଖୁସିରେ ଚାଲିଥିଲା ପରିବାର। କରୋନାର ଦ୍ୱିତୀୟ ଲହରୀ ସବୁ ଦୁଃଖ ଢାଳିଦେଲା ପୁଅ ପ୍ରତୀକ, ଝିଅ ପ୍ରାଚୀ ଉପରେ। ବାପା ମା ପୁଅ ଝିଅକୁ ନେଇ ଦେଖିଥିଲେ ବହୁତ ସ୍ୱପ୍ନ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାପା ମା ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଆଈ, ମାମୁଁ, ମାଇଁ ଆଜି ହୋଇଛନ୍ତି ବାପା ମା ଆଉ ସବୁ କିଛି। ବାପା ପ୍ରଥମେ କରୋନା ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତାପରେ ମା, ପୁଅ, ଝିଅ କରୋନା ଆକ୍ରାନ୍ତ ହୋଇ ନିଜ ଘରେ ଚିକିତ୍ସା ହେଉଥିଲେ। ମା ଅଧିକ ଗୁରୁତର ହେବାରୁ ବାପା ଯେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ମାଙ୍କୁ ମଧ୍ୟ ସେଇଠି ଚିକିତ୍ସା କରାଯାଉଥିଲା। ମା ପ୍ରଥମେ ଏପ୍ରିଲ 20ରେ ଆରପାରିକୁ ଚାଲିଗଲେ। ଠିକ୍ 10 ଦିନ ପରେ ବାପା ମଧ୍ୟ ଚାଲିଗଲେ। ସେଇ ମାସ ସେହି ଦିନକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ଝିଅ ପ୍ରାଚୀ ଆଉ ପୁଅ ପ୍ରତୀକ। ପୁଅ ଦ୍ୱାଦଶ ପାସ୍ କରିଥିବା ବେଳେ ଝିଅ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଛି। ଦୁଃଖ ଯେ ଏମିତି ଆସିବ କାହାକୁ ବା ଜଣା। ଆଈ କହିଛନ୍ତି, ଭଗବାନ ଏଭଳି ଦୁଃଖ କାହାରିକୁ ଦିଅନ୍ତୁ ନାହିଁ। ଦୁଇ ଝିଅ ଓ ଜ୍ୱାଇଁଙ୍କୁ ହରାଇ ଆଜି ପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖିନି କି ଭଲ ଭାବେ ଖାଇନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିରୀହ ନିଷ୍ପାପ ଆଖି ଚାରୋଟିକୁ ଦେଖି ବଞ୍ଚିବାର ଆଶାକୁ ହାତ ଠାରି ଡାକୁଛି। କରୋନା କେତେ ଯେ ପରିବାରକୁ ଛିନ୍ନ ବିଚ୍ଛିନ୍ନ କରିଛି ତାହାର ହିସାବ ନାହିଁ। ମାମୁଁ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ମାମୁଁ କହିଛନ୍ତି, ଯଦି ସରକାରଙ୍କ ସାହାଯ୍ୟ ମିଳେ ପାଠ ପଢ଼ାଇ ଭଲ ମଣିଷ କରି ଉଜୁଡ଼ି ଯାଇଥିବା ପରିବାରକୁ ସଜାଡ଼ିବେ। ସୁନ୍ଦରଗଡ଼ରୁ ସାଗରିକା ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।